ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ମୋର ଏ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ବକ୍ତୃତା କିମ୍ବା ରଚନା ବି ଲେଖି ହେବ, ଗୋଟିଏ ସୁନ୍ଦର ବିଷୟ ନେଇ ଆସିଛି। ବିଷୟଟିର ନାଁ ହେଉଛି ପରିବେଶ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱଚ୍ଛତା। ଏହାକୁ ବକ୍ତୃତା ଆକାରରେ କହିଲେ ଆରମ୍ଭରୁ କିଛି ସଭାମାନ୍ୟ ବକ୍ତବ୍ୟ ଯୋଡ଼ିବାକୁ ପଡ଼ିବ, ଆଉ ରଚନା କହିଲେ ଉପକ୍ରମ, ବର୍ଣ୍ଣନା ଓ ଉପସଂହାରକୁ ଲେଖିବାକୁ ପଡ଼ିବ। ତେଣୁ ଯଦି ସଭାମାନ୍ୟ ଉପରେ କିଛିଟା ବକ୍ତବ୍ୟ ମୋର ପୂର୍ବ ଭିଡ଼ିଓରେ ଅଛି, ଏହାକୁ ଯୋଡ଼ି ତୁମେମାନେ ବକ୍ତୃତା ଦେଇପାରିବ। ତେଣୁ ଆଜି ଏହି ରଚନା ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ହେଉଛି, ପରିବେଶ ହେଉଛି ସମୃଦ୍ଧିର ଚାବିକାଠି। ପରିବେଶ କହିଲେ ଆମକୁ ଘେରି ରହିଥିବା ଜଳ, ସ୍ଥଳ, ବାୟୁ ଓ ପ୍ରାଣୀ ଜଗତକୁ ବୁଝାଏ। ପରିବେଶ ଧ୍ୱଂସ ହେଲେ ମାନବ ସଭ୍ୟତାର ଧ୍ୱଂସ ସୁନିଶ୍ଚିତ। ତେଣୁ ମାତୃରୂପିଣୀ ପ୍ରକୃତି ଅଶାନ୍ତ ହେଲେ ଆମେମାନେ ଶାନ୍ତି ପାଇପାରିବା ନାହିଁ। ଆମେ ଜାଣିବା ଉଚିତ, ସୁସ୍ଥ ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ପରିବେଶ ସୁସ୍ଥ ରହିଲେ ମଣିଷ ବି ସୁସ୍ଥ ରହିବେ ଏବଂ ଆମ ଦେଶର ଉନ୍ନତି, ପ୍ରଗତି ଆଉ ସମୃଦ୍ଧି ସମ୍ଭବ ହୋଇପାରିବ। ତାପରେ ଆମେ ଆସିବା ବର୍ଣ୍ଣନାକୁ। ନିରୋଗ ରହିବାର ମୂଳ ମନ୍ତ୍ର ହେଉଛି ପରିଷ୍କାର ପରିଚ୍ଛନ୍ନତା। ନିୟମିତ ଭାବରେ ଆମର ଘର ଦ୍ୱାର, ପୋଷାକ ପତ୍ର, ଆସବାବପତ୍ର, ବାସନକୁସନ, ନିଜର ମୁଣ୍ଡ ବାଳ, ମୁଖ ଗହ୍ୱର, ଦାନ୍ତ, ଜିଭ, ପାଦ ଓ ନଖ ଆଦି ପରିଷ୍କାର ରଖିବା ଉଚିତ। ପରିଷ୍କାର ପରିଚ୍ଛନ୍ନତା ଦେହ, ମନ ଓ ପ୍ରାଣକୁ ସୁସ୍ଥ ରଖେ। ନିଜେ ପରିଷ୍କାର ରହିବା ସଙ୍ଗେ ସଙ୍ଗେ ନିଜର ପରିବେଶ, ବାୟୁ, ଜଳ, ମାଟି ଇତ୍ୟାଦି ଯେପରି ପରିଷ୍କାର ରହେ, ସେଥିପ୍ରତି ଯତ୍ନବାନ ହେବା ଉଚିତ। ମଶା, ମାଛି, ମୂଷା, ବିଷାକ୍ତ କୀଟପତଙ୍ଗ ଆଦିକୁ ଆଦୌ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଆମେମାନେ ମନେ ରଖିବା ଉଚିତ ଯେ ଅଳିଆ ଆବର୍ଜନା ଯେଉଁଠାରେ, ରୋଗର ଘର ସେହିଠାରେ। ଆଉ ଥରେ ବକ୍ତୃତା କହିଲା ବେଳେ ବାରମ୍ବାର କୋଟେସନ୍, ବକ୍ତୃତା କହିଲା ବେଳେ କୋଟେସନ୍କୁ ରିପିଟ୍ କରିବ, କାରଣ କୋଟେସନ୍ ଦ୍ୱାରା ଅଧିକ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ହୋଇଥାଏ ରଚନା ହେଉ ବା ଆମର ଯେଉଁ ବକ୍ତୃତା ହେଉ। ଯେମିତିକି ଅଳିଆ ଆବର୍ଜନା ଯେଉଁଠାରେ, ରୋଗର ଘର ସେଇଠାରେ। ତାପରେ ଆମେ ଆସିବା ଉପସଂହାର। ଉପସଂହାରରେ ପରିବେଶର ସୁରକ୍ଷା ତଥା ସୌନ୍ଦର୍ଯ୍ୟ ପାଇଁ ଅଧିକ ପରିମାଣରେ ଗଛ ଲଗାଇବା, ଜନସମାଜକୁ ପରିବେଶର ଅତୁଳନୀୟ ଅବଦାନ ରହିଥିବାରୁ ଆମେ ସମସ୍ତେ ଏହାକୁ ହୃଦୟଙ୍ଗମ କରି ଜଳ, ବାୟୁ, ମାଟି, ଆକାଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ମିଳିତ ଭାବରେ ଚେଷ୍ଟା କରିବା। ତାପରେ ଆମେ ନିରୋଗ, ତାହେଲେ ଆମେ ନିରୋଗ ରହି ଏକ ସରସ, ସୁନ୍ଦର, ଆନନ୍ଦମୟ ଜୀବନଯାପନ ଅତିବାହିତ କରିବାକୁ ସମର୍ଥ ହେବା। ଶେଷରେ ଏତିକି ମୋର ସମସ୍ତଙ୍କ ପାଇଁ ବାର୍ତ୍ତା ରହିବ ଯେ ପରିବେଶକୁ ସର୍ବେ କର ସୁରକ୍ଷା, ନିଶ୍ଚିତ ମୃତ୍ୟୁରୁ ପାଇବ ରକ୍ଷା। ପରିବେଶକୁ ସର୍ବେ କର ସୁରକ୍ଷା, ନିଶ୍ଚିତ ମୃତ୍ୟୁରୁ ଯେବେ ପାଇବ ରକ୍ଷା। ରହିଲି, ଧନ୍ୟବାଦ।